ଆମର ଆଜି ଏତକ ଆଇଟମ୍ ହେଇଛି।
ବାକି କିଛି ଆଇଁଷ ହେଇପାରିଲାନି କାହିଁକି ନା ଆଜି ଗୁରୁବାର, ତ ଆଜି ଭେଜ୍। ପଣସ ବରା ଖାଇକିନା କାହାକୁ ନ ଭଲ ଲାଗେ? ନନଭେଜ୍ ତ ଭଲ ଲାଗେ, but so hi guys, welcome back to my channel. ତ ମୋ ମାମା ଆଜି ବହୁତ ସାରା ମେନୁ ପ୍ରିପେୟାର କରିଛି ପଖାଳ ଦିବସରେ। ବାକି କିଛି ଆଇଁଷ ହେଇପାରିଲାନି କାହିଁକି ନା ଆଜି ଗୁରୁବାର, ତ ଆଜି ଭେଜ୍। ତ ଭେଜ୍ରେ ଆଜି ସମସ୍ତେ, ବାସ୍ ବାବା ଆଉ ମାମା ଖାଉନାହାନ୍ତି ହେଉଛି ପଖାଳ, ସିର୍ଫ ମୁଁ ଖାଉଛି। ଆଉ ହେଠୁ ପୁଣି ଦହି ପଖାଳ, ଯେଉଁଟାକି ମୋର ଫେଭରେଟ୍। ଆଉ ଏତେ ସାରା ଆଇଟମ୍ ଅଛି, ତ ଆପଣ ଦେଖିପାରିବେ। Stay tuned. ହଉ, ଏଇଟା
ସେଥିରେ ଆମର ଆଜି ଏତକ ଆଇଟମ୍ ହେଇଛି। ହେଲେ ମୋ ବଡ଼ ଝିଅକୁ ମୁଁ ମିସ୍ କରୁଛି। ମୋ ବଡ଼ ଝିଅ ମୋ ପାଖରେ ନାହିଁ।
ଆଉ ଗୋଟେ ଫାଷ୍ଟ ବାଇଟ୍ଟେ ଖା ଖା।
ମୁଁ ତା ପାଇଁ ଖାଉଛି ଏଇଟା ପଣସ ବରା। ଭଲ ଅଛି।
ଭଲ ହେଇଛି।
ଆଳୁ ଚୋଖା।
ଭଲ ହେଇଛି, ସବୁ ଭଲ ହେଇଛି। ହଉ, ସବୁଟା।
ଭେଣ୍ଡି।
ଭେଣ୍ଡି ଦଳା। ହଉ।
ଶାଗ।
ଆଚ୍ଛା।
ସେ ଯଦି ଭଜା ଭାତ ଖାଉଛି।
ଭଲ ହଉନି।
ଭଲ ଲାଗୁନି।
ଆଉ କ'ଣ?
ଆମେ ଏଠି ବହୁତ ଭଲ ପ୍ରକାର ଖାଉଛୁ।
ହଉ, ମୁଁ ତୋତେ ହାଇଦ୍ରାବାଦ ଯାଇକି ଛାଡ଼ି ଦେଇକି ପଳେଇ ଆସିବି।
ହଉ।
ହେଲା।
ହଁ।
ଆଜି ପଖାଳ ଦିବସଟାରେ ତୋ ବଡ଼ ଝିଅ ପାଖରେ ଯିବୁ ଆଉ।
ହେଲା।
ମାଛ କଷା ଦେବା। ଦାନ୍ତ ବି ନା। ବଡ଼ ଅଛି। ଏଇଟା ଖାଉ ପେଟ ଭର୍ତ୍ତି।
ପଣସ ବରା ଖାଇକିନା କାହାକୁ ନ ଭଲ ଲାଗେ? ପଣସ ସିଜନ୍ ଯଦି ପଣସ ବରା, ପଣସ ତରକାରୀ, ପଣସ ଚାଉଳ ଦିଆ ପିଠା, ଜନ୍ନତ। ନନଭେଜ୍ ତ ଭଲ ଲାଗେ, ବଟ୍ ଭେଜ୍ ତ ଭେଜ୍ ନା। ଓ ସୋ ଗାଇଜ୍, ମୁଁ ମୋ ଖାଇବା ଖାଇକିନା ପେଟ ପୁରା ଫୁଲ୍, ଷ୍ଟିଲ୍ ମୁଁ ମୋ ପାଟିରୁ ସରେଇବି ନାହିଁ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଆଉ ମୁଁ ମୋ ମାମାଙ୍କ ସହିତ ହିଁ ଖାଇ ବସିଥିଲି, ବାପା ବି ଖାଉଥିଲେ। ତ।
ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜି ହେଉଛି ପଖାଳ ଦିବସ। ଆଜି ଗୋଟେ ଛୋଟ ମିନି ବ୍ଲଗ୍ ଟାଇପ୍ର ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ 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 ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଟାଟା, ବାଏ।